ହାଇ ସାଙ୍ଗମାନେ, ନମସ୍କାର। ପ୍ରଜ୍ଞାସ୍ ହୋମ୍ ଫୁଡ଼୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ମୁଁ ବ୍ରେଡ଼୍ ବା ପାଉଁରୁଟିରେ ଗୋଲାପ ଜାମୁନ କେମିତି ବନେଇବି, ତା'ର ରେସିପି ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଆପଣମାନଙ୍କୁ ଗୋଲାପ ଜାମୁନ ନିହାତି ଭାବରେ ଭଲ ଲାଗିବ। ଦେଖନ୍ତୁ, ଗୋଲାପ ଜାମୁନ କେତେ ସଫ୍ଟ ସଫ୍ଟ, କେତେ ଜୁସି ଜୁସି ହୋଇଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଚାଲନ୍ତୁ ଆମେମାନେ ଦେଖିନେବା ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଯାହାକି ଆପଣଙ୍କ ଘରେ ବହୁତ ଇଜିଲି ଆଭେଲେବୁଲ୍। ଏଥିପାଇଁ ମୁଁ ନେଇଛି 8ଟା ହ୍ୱାଇଟ୍ ବ୍ରେଡ଼୍। ଆପଣ ବ୍ରାଉନ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ। ତା'ର ସାଇଡ଼୍ କାଟିକି ନେଇଛି। 1 କପ୍ କ୍ଷୀର ନେଇଛି, 7ରୁ 8ଟା ନେଇଛି ଗୁଜୁରାତି ବା ଇଲାଇଚି, 1 କପ୍ ଚିନି ନେଇଛି ଶିରା ବନେଇବା ପାଇଁ, ଆଉ ମିଲ୍କ ପାଉଡ଼ର ନେଇଛି ଏଠି ଟିକେ, ଆଉ ଗୋଲାପ ଜାମୁନ ଫ୍ରାଏ କରିବା ପାଇଁ ମୁଁ ଏଠି ନେଇଛି ରିଫାଇନ୍ ତେଲ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଏହି ବ୍ରେଡ଼୍ ଗୁଡ଼ିକୁ ହାତ ସାହାଯ୍ୟରେ ଛୋଟ ଛୋଟ ଖଣ୍ଡ କରିକି ରଖିବା। ଗୋଟେ ବାଉଲରେ ଛୋଟ ଛୋଟ ଖଣ୍ଡ କରିଦେବା ହାତ ସାହାଯ୍ୟରେ। ଏହାକୁ ଗ୍ରାଇଣ୍ଡିଙ୍ଗ କରିବା କିଛି ଦରକାର ନାହିଁ। ହାତ ସାହାଯ୍ୟରେ ଏଇଭଳି ଛୋଟ ଛୋଟ ଖଣ୍ଡ କରିଦେଲେ ବି ଏହାର ଗୋଟେ ସଫ୍ଟ do ବନିଯିବ। ଏହାକୁ ହାତ ସାହାଯ୍ୟରେ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରିନେବେ। ତାପରେ ଏଥିରେ ଆମେ ମିଲ୍କ ପାଉଡ଼ର ମିଶାଇବା। ଆମର ବ୍ରେଡ଼୍ ଗୁଡ଼ା ରେଡ଼ି ହେଇଯାଇଛି ଖଣ୍ଡ ହେଇକି। ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ 4 table spoon bread milk powder ମିଶାଇବା। ଏଥିରେ ମିଲ୍କ ପାଉଡ଼ର ଅପସନାଲ୍ ଅଛି ସାଙ୍ଗମାନେ, ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ୟୁଜ୍ କଲେ ଏହାର ଗୋଟେ ଅଲଗା ଟେଷ୍ଟ ଆସିବ। ମିଲ୍କ ପାଉଡ଼ର ଏଇଠି ଆମେ 4 ଟେବଲ୍ ସ୍ପୁନ୍ ଦେବା। ବିନା ମିଲ୍କ ପାଉଡ଼ର ମଧ୍ୟ ଆପଣମାନେ ଗୋଲାପ ଜାମୁନ ବନେଇ ପାରିବେ। ମିଲ୍କ ପାଉଡ଼ର ଆଉ ବ୍ରେଡ଼କୁ ଆମେମାନେ ଭଲ ଭାବରେ ହାତ ସାହାଯ୍ୟରେ ମିଶାଇ ନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ସ୍ପୁନ୍ ମାଧ୍ୟମରେ କ୍ଷୀର ମିଶାଇବା ଏଥିରେ, ଆଉ ଆର ଗୋଟେ ସଫ୍ଟ do ବନେଇବା। ଏକାବେଳେ ସବୁ କ୍ଷୀର ଦେଇଦେବେନି, ଅଳ୍ପ ଅଳ୍ପ କରି ସ୍ପୁନ୍ ସାହାଯ୍ୟରେ ହିଁ ଏଥିରେ କ୍ଷୀର ଆଡ଼୍ କରିବେ। ଟିକେ ଟିକେ କରି କ୍ଷୀର ଆଡ଼୍ କରିବା ଆଉ ଟିକେ ଟିକେ କରି ଏଟାକୁ ଚକଟିବା ଏଇଭଳି ଭାବରେ। ମୁଁ ଯେଇଭଳି ଭାବରେ କରୁଛି, ଆପଣ ଦେଖନ୍ତୁ, ସେଇଭଳି ଭାବରେ ହିଁ କରିବେ। ମୋତେ ଆଉ ଟିକେ ଏଇଠି କ୍ଷୀର ଦରକାର ପଡ଼ିଲା, ଆଉ 4ରୁ 5 ଟେବଲ୍ ସ୍ପୁନ୍ କ୍ଷୀର ଏଇଠି ଦରକାର ପଡ଼ିଲା। ଏତିକି କ୍ଷୀରରେ ହିଁ ମୋର ହେଇଯିବ ମୋତେ ଲାଗୁଛି। ଏଇଭଳି ଭାବରେ ଚକଟିବେ। ଦେଖନ୍ତୁ, ଆମର ବ୍ରେଡ଼ର କ୍ୱାଣ୍ଟିଟି ମଧ୍ୟ କମିଗଲାଣି। ଆମର do ବି ଏବେ ପାଖାପାଖି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଭଲ ଭାବରେ ଏହାକୁ ଏକ ସଫ୍ଟ do ବନେଇ ନେବେ ହାତ ସାହାଯ୍ୟରେ। ଦେଖନ୍ତୁ, ଆମର do ଏବେ କମ୍ପ୍ଲିଟଲି ଏବେ ରେଡ଼ି ହେଇଯାଇଛି। ଏହାକୁ ଆମେ ଏବେ କଭର୍ କରିଦେବା, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା କଭର୍ କରିକି। ସେହି ଟାଇମ୍ରେ ଆମେ ଆମର ଶିରାକୁ ବନେଇ ନେବା। ଗୋଟେ ପ୍ୟାନ୍କୁ ମୁଁ ଏବେ ଗ୍ୟାସ୍ ଉପରେ ଦେଇକି ସେଥିରେ ନେଇଥିବା 1 କପ୍ ଚିନିକୁ ଆଡ଼୍ କରିନେବି। 1 କପ୍ ଚିନି ପାଇଁ ଆମେ ଏଇଠି 1.5 କପ୍ ପାଣି ଆଡ଼୍ କରିବା। ଦେଖନ୍ତୁ, ଯେଉଁ ବାଉଲରେ ହିଁ ମୁଁ ନେଇଥିଲି ଚିନି, ସେଇ ବାଉଲରେ ହିଁ ମୁଁ 1.5 ବାଉଲ ପାଣି ଆଡ଼୍ କରିବି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ ରଖିବେ। ଦେଖନ୍ତୁ, 1.5 ବାଉଲ ମୁଁ ଏଇଠି ପାଣି ଆଡ଼୍ କରି ଏହାକୁ ଆମେ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା ଚିନି ଆଉ ପାଣିକୁ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଏଇଭଳି ଭାବରେ ପାଣି ଚିନିକୁ ଭଲ ଭାବରେ ମିଶାଇ ନେବେ। ଏହାକୁ ଆମେ ଏବେ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ସେଇ ମଧ୍ୟରେ ଆମେ ନେଇଥିବା ଇଲାଇଚି ବା ଗୁଜୁରାତିକୁ ହେମଦସ୍ତା ସାହାଯ୍ୟରେ କୁଟିକି ଗୁଣ୍ଡ କରିଦେବା। ଦରଦରା କୁଟିକି ପକାଇଲେ ଇଲାଇଚି ବା ଗୁଜୁରାତିର ଫ୍ଲେଭର୍ ଶିରାରେ ବହୁତ ଭଲ ଆସିଥାଏ। ଏଇଭଳି ଭାବରେ ଏହାକୁ ଛେଚିକି ଗୁଣ୍ଡ କରିନେବେ ଏବଂ ତାହାକୁ ଆମେ ଦେଇଦେବା ପାଣି ଆଉ ଚିନିର ଯେଉଁ ଶିରା ବନେଇବା ଆମେ ସେଇଥିରେ ବଏଲ୍ ଆସିଲା ପରେ ଆମେ ସେଇଥିରେ ଆଡ଼୍ କରିନେବା। ଦେଖନ୍ତୁ, ଏଥିରେ ଆମର ବଏଲ୍ ଆସିଯାଇଛି, ଚିନି ଭଲ ଭାବରେ ପାଣି ସହିତ ମିଶିଯାଇଛି।
ଏବେ ଏଥିରେ ଗୁଜୁରାତିକୁ ଆଡ଼୍ କରିନେବା, ଭଲ ଭାବରେ ସ୍ପୁନ୍ ସାହାଯ୍ୟରେ ମିଶାଇ ନେବା। ଏବେ ଆମର ଗୋଲାପ ଜାମୁନକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠି କଡ଼େଇ ବସାଇ ଦେଇଛି, ସେଥିରେ ଦେଇଦେଇଛି ତେଲ, ରିଫାଇନ୍ ତେଲ ଫ୍ରାଏ କରିବା ପାଇଁ। ତେଲ ଗରମ ହେଲା ପରେ ଆମର ଏଠି do ମୁଁ ଗୋଳା ବନେଇକି ରେଡ଼ି କରିଦେଇଥିଲି। 8ଟା ବ୍ରେଡ଼ରେ ଦେଖନ୍ତୁ ମୋର 7ଟା ଗୋଲାପ ଜାମୁନ ହେଇଛି। ଏହାକୁ ଆମେ ଏବେ ଭଲ ଭାବରେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ ଫ୍ଲେମ୍ ରଖିବେନି। ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଲ ଭାବରେ ସବୁ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇଭଳି ଭାବରେ ଦେଖନ୍ତୁ। 5ରୁ 7 ମିନିଟ୍ ଫ୍ରାଏ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମର ଗୋଲାପ ଜାମୁନ ଏବେ ଭଲ ସବୁ ସାଇଡ଼୍ରୁ ବ୍ରାଉନ୍ ହେଇକି ରେଡ଼ି ହେଇଯାଇଛି। ଆମେ ଏବେ ଏହାକୁ ଡାଇରେକ୍ଟ କଡ଼େଇରୁ ବାହାର କରିବା ଆଉ ଶିରାରେ ପକାଇବା। ଶିରା ଆମର ଆଗରୁ ରେଡ଼ି ହେଇକି ଥିଲା। ଏଇଭଳି ଭାବରେ ଦେଖନ୍ତୁ, ସବୁ ଗୋଲାପ ଜାମୁନକୁ ଆମେ ନେଇକି ଶିରାରେ ପକାଇଦେବା। ଶିରାରେ ପକାଇଲା ପରେ ଆମେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଶିରା ସହିତ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଗୋଲାପ ଜାମୁନକୁ ଶିରା ସହିତ, ଯାହାଦ୍ୱାରା କି ଗୋଲାପ ଜାମୁନ ଭିତରେ ଶିରାଟା ଭଲ ଭାବରେ ଶିରାରେ ବତୁରିଯିବ। ଦେଖନ୍ତୁ, ଆମର ଗୋଲାପ ଜାମୁନ ଶିରା ସହିତ ଭଲ ଭାବରେ ଫୁଟିଗଲାଣି। ଏହାକୁ ଆମେ କଭର୍ କରିକି ଏବେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। 2ରୁ 3 ଘଣ୍ଟା ପରେ ଦେଖାଉଛି ସାଙ୍ଗମାନେ ଆପଣମାନଙ୍କୁ ସର୍ଭ କରିକି, ଆମର ଗୋଲାପ ଜାମୁନ ଗରମ ଗରମ ରେଡ଼ି ହେଇଯାଇଛି।